ଭୋଜି ଖାଇ ଝାଡ଼ାବାନ୍ତି। ଶ୍ରାଦ୍ଧ ଭୋଜି ଖାଇ ୬୦ରୁ ଊର୍ଦ୍ଧ୍ବ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ବାଙ୍କୀ ବ୍ଲକ୍ ବୈଦେଶ୍ୱର ଥାନା କଳାପଥର ଗାଁରେ ଭୋଜି ଖାଇ ୬୦ରୁ ଅଧିକ ଝାଡ଼ା ଓ ବାନ୍ତିରେ ଆକ୍ରାନ୍ତ ହୋଇ କଳାପଥର ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ମେଡିକାଲରେ ଚିକିତ୍ସା ପରେ ଅଧିକାଂଶ ଘରକୁ ଫେରିଥିବା ସୂଚନା ମିଳିଛି। ଏବେ ବି ଅନେକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଆଶାକର୍ମୀମାନେ ଗାଁକୁ ଯାଇ ଘରକୁ ଘର ବୁଲି ସ୍ଥିତି ପରଖିଛନ୍ତି। ସମସ୍ତ ନଳକୂପରେ ବ୍ଲିଚିଂ ପାଉଡର ପକାଯାଇଛି। ଏବେ ବି ଚିକିତ୍ସିତ ହେଉଛନ୍ତି ବହୁ ବୟସ୍କ ମହିଳା। ଆପଣ ଦେଖିପାରୁଛନ୍ତି ହସ୍ପିଟାଲର ଦୃଶ୍ୟ, କିଭଳି ଭାବେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି ଅନେକ ଲୋକ। ପାଖାପାଖି ୬୦ରୁ ଊର୍ଦ୍ଧ୍ବ ବ୍ୟକ୍ତିବିଶେଷ ଆକ୍ରାନ୍ତ ହୋଇଛି ଏବଂ ଏକ ଶ୍ରାଦ୍ଧ ଭୋଜି ଖାଇ ଏମାନେ ଝାଡ଼ାବାନ୍ତିର ଶିକାର ହୋଇଥିବା ଜଣାପଡୁଛି। ପ୍ରକୃତରେ କାହିଁକି ଏଭଳି ହେଲା? ହଠାତ୍ ସ୍ୱାସ୍ଥ୍ୟ ଅବସ୍ଥା କାହିଁକି ବିଗିଡ଼ିଗଲା? ଭୋଜିର ଖାଦ୍ୟ କୌଣସି ପ୍ରକାରରେ ବିଷକ୍ରିୟା ହୋଇଯାଇଥିଲା କି? ଏବଂ ସେ ନେଇ ନିଶ୍ଚିତ ରୂପେ ଆମେ ପ୍ରତିନିଧିଙ୍କଠାରୁ ଅପଡେଟ୍ ନେବୁ। କିନ୍ତୁ ଏକ ଶ୍ରାଦ୍ଧ ଭୋଜି ଖାଇ ୬୦ରୁ ଅଧିକ ବ୍ୟକ୍ତି ଆହତ ହୋଇଛନ୍ତି। ମେଡିକାଲରେ ସେମାନଙ୍କର ଚିକିତ୍ସା ଚାଲିଛି। ଝାଡ଼ାବାନ୍ତିରେ ଆକ୍ରାନ୍ତ ଏମାନେ ହୋଇଛନ୍ତି ଏବଂ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ହସ୍ପିଟାଲରେ ସେମାନଙ୍କୁ ରଖାଯାଇଛି। କାହାକୁ କାହାକୁ ସାଲାଇନର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ କେହି କେହି ସେଠାରେ ଚିକିତ୍ସିତ ହେଉଛନ୍ତି। ବାଙ୍କୀ ବୈଦେଶ୍ୱର ଥାନା କଳାପଥର ଗାଁର ଇଏ ଘଟଣା। ମେଡିକାଲରେ ଚିକିତ୍ସା ପରେ ଅଧିକାଂଶ ଘରକୁ ଫେରିଥିବା ସୂଚନା ଆସୁଛି। ଅନେକ ଜାଗାରେ ଆପଣ ଦେଖିପାରୁଛନ୍ତି ଯେ କିଛି ଏଭଳି ଖବର ମଧ୍ୟ ଆସେ, କେଉଁଠି ମଧ୍ୟାହ୍ନ ଭୋଜନ ଖାଇ, କେଉଁଠି ଭୋଜି ଖାଇ, କେଉଁଠି ଆମେ ଦେଖୁଥିଲୁ ଗୋଟିଏ ଜାଗାରେ କେମିତି ମନ୍ଦିରରେ ରନ୍ଧା ଖାଦ୍ୟର ଆୟୋଜନ କରାଯାଇଥିଲା, ସେଥିରେ ଗୋଟିଏ ସାପ ପଡ଼ିଥିବାର ମଧ୍ୟ ନଜର ଆସିଥିଲା ଏବଂ ଇଏ ଏକ ଶ୍ରାଦ୍ଧ ଭୋଜି ଖାଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି ୬୦।